ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଅବକାରୀ ଥାନା ପୋଲିସ ପକ୍ଷରୁ ରାଇରଙ୍ଗପୁର ପୋଲିସ ସର୍କଲ ଅଧୀନସ୍ଥ ରାଇରଙ୍ଗପୁର ଟାଉନ ଥାନା ଏବଂ ଗ୍ରାମାଞ୍ଚଳ ଥାନା ସମେତ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବିଭିନ୍ନ ଗ୍ରାମାଞ୍ଚଳମାନଙ୍କରେ ଚଢ଼ାଉ କରାଯାଇଥିଲା। ପ୍ରକାଶ୍ୟ, ଉକ୍ତ ଅବକାରୀ ପୋଲିସ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ପୁରୁଣାପାଣି ଗ୍ରାମାଞ୍ଚଳରେ ଏକ ନକଲି ବିଦେଶୀ ମଦ କାରଖାନାରେ ଚଢ଼ାଉ ବେଳେ ଘଟଣାସ୍ଥଳରେ ନକଲି ମଦ ବ୍ୟବସାୟୀ କରୁଥିବା ଚାରି ଜଣଙ୍କୁ ଗିରଫ କରିଥିବା ଜଣାଯାଇଛି। ଗିରଫ ଚାରିଜଣ ବ୍ୟକ୍ତି ରାମପ୍ରସାଦ ମହାନ୍ତଙ୍କ ସମେତ ତାଙ୍କ ପତ୍ନୀ କୁନ୍ତଳା ମହାନ୍ତ, ତାଙ୍କ ପୁଅ ସଞ୍ଜୟ ମହାନ୍ତ ଏବଂ ତାଙ୍କ ଜ୍ୱାଇଁ ଦେବେନ ମହାନ୍ତ ବୋଲି ଜଣାଯାଇଛି। ଏଥିସହ ବିପୁଳ ପରିମାଣର ନକଲି ବିଦେଶୀ ମଦ ସହ ବିଭିନ୍ନ ମଦ ତିଆରି ସାମଗ୍ରୀ ଏବଂ ଏକ ବାଇକ୍ ଜବତ କରାଯାଇଛି। ଏହା ବ୍ୟତୀତ ଗୋରୁ ମହିଷାଣୀ, ରାଇରଙ୍ଗପୁର ଗ୍ରାମାଞ୍ଚଳ ସମେତ ଦୁଇ ଗୋଟି ଥାନା ଅଞ୍ଚଳରେ ଅବକାରୀ ପୋଲିସ ଚଢ଼ାଉ କରି ପାଞ୍ଚ ଜଣ ମଦ ବେପାରୀଙ୍କୁ ଗିରଫ କରିଥିବା ସହ 26 ଲିଟର ବିୟର ଏବଂ 8 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ କରାଯାଇଥିବା ଜଣାଯାଇଛି। ସମ୍ପୃକ୍ତ ଗିରଫ ପାଞ୍ଚ ମଦ ବେପାରୀ ଗୋରୁ ମହିଷାଣୀ ଥାନା ଅନ୍ତର୍ଗତ ବଡ଼ ମଉଦା ଗ୍ରାମର ରାମେଶ୍ୱର ବାରିକ, ରଖାସାହି ଗ୍ରାମର ଦିବ୍ୟାପତି ମହାକୁଡ଼ ଏବଂ ତପନ ମହାକୁଡ଼ଙ୍କ ସମେତ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ହାଟବାଦଡ଼ା ଅଞ୍ଚଳର ବୀରେନ୍ଦ୍ର ଗିରି ବୋଲି ଜଣାଯାଇଛି। ଅବକାରୀ ପୋଲିସ ଏ ମାମଲାରେ ତିନି ଗୋଟି ପୃଥକ ପୃଥକ କେସ୍ ନମ୍ବର 6 10 11 12/24 ରୁଜୁ କରି ସମ୍ପୃକ୍ତ ଗିରଫ ନଅ ମଦ ବେପାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ ରାଇରଙ୍ଗପୁର ଅବକାରୀ ଡେପୁଟି ସୁପରିଟେଣ୍ଡେଣ୍ଟ ସୌମ୍ୟରଞ୍ଜନ ବେହେରା, ଇନ୍ସପେକ୍ଟର ବିନୟ ତିର୍କୀ, ରାଇରଙ୍ଗପୁର ଅବକାରୀ ଥାନା ଅଧିକାରୀ ପୁଷ୍ପଲତା ଗୋସ୍ୱାମୀ ଏବଂ ବହଳଦା ଥାନା ଅଧିକାରୀ ରଞ୍ଜିତ କୁମାର ଶବରଙ୍କ ନେତୃତ୍ୱରେ ବିଭିନ୍ନ ପଦାଧିକାରୀ, ଅଫିସର ଏବଂ କର୍ମଚାରୀ ସାମିଲ ହୋଇଥିଲେ।
ସୌମ୍ୟରଞ୍ଜନ ବେହେରା ଆଉ ମୋ ସାଇଡ଼ରେ ଅଛନ୍ତି ରେଞ୍ଜ ଇନ୍ସପେକ୍ଟର ବିନୟ ତିର୍କୀ ଆଉ ଆମର ରାଇରଙ୍ଗପୁର ରେଞ୍ଜର ଯେଉଁ ତିନିଟା ଏକ୍ସାଇଜ୍ ଷ୍ଟେସନ୍ ଅଛି, ତାର ଷ୍ଟାଫ୍ ମାନେ ସବୁ ପ୍ରେଜେଣ୍ଟ ଅଛନ୍ତି। ଆଉ ଅନରେବଲ୍ ଏକ୍ସାଇଜ୍ କମିଶନର ସାର୍ଙ୍କ ଡାଇରେକ୍ସନ୍ ଆଉ ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଡାଇରେକ୍ସନ୍ ଅନୁସାରେ ଆମେ ଏ ରେଡ୍ଟା କଣ୍ଡକ୍ଟ କରିଥିଲୁ। ଏହା ପାଇଁ ଇନଫର୍ମେସନ୍ ଆମେ କିଛି ଦିନ ଆଣି କଲେକ୍ସନ୍ କରିଥିଲୁ। ଆମର ଯେଉଁ ଦୁଇ ଜଣ ଷ୍ଟାଫ୍ ଅଛନ୍ତି, ଦିଲୀପ ଜେନା ଆଉ ବିପ୍ଳବ ମଲ୍ଲିକ, ଏକ୍ସାଇଜ୍ କନଷ୍ଟେବଲ, ସେମାନେ କିଛି ଦିନ ହେଲାଣି ଯେଉଁ ଧରା ପଡ଼ୁଛି ଯେଉଁ ଆକ୍ୟୁଜ୍, ତାର ମୁଭମେଣ୍ଟ ଟିକେ ଫଲୋ କରୁଥିଲେ। ଆଜି ଫାଇନାଲି ମେନ୍ ଆକ୍ୟୁଜ୍ ଯିଏ କିଙ୍ଗ ପିନ୍ ଯିଏ, ତାକୁ ଆମେ ଧରିବାକୁ ସଫଳ ହେଲୁ। ତାପରେ ତା ଘର ଯେତେବେଳେ ଆମେ ସର୍ଚ୍ଚ କଲୁ, ସେଠୁ ଆମେ ଡୁପ୍ଲିକେଟ୍ ଇଏଲ୍ ଆଉ ତାର ଲେବଲ୍ ଆଉ କର୍କ ଆଉ କ୍ୟାରାମେଲ୍ ସ୍ପିରିଟ୍ ପାଇଲୁ।
କୋଉଠୁ ପାଇଲେ ସାର୍ ସେଗୁଡ଼ା?
ଏଟା ପୁରୁଣା ପାଣି ଏରିଆରୁ।
ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, A1 Odisha.